କରୁଛ ନା ତମ ଦିଅର କରିଛି?
ଘରକୁ ଆସିବୁନି।
ତମେ କରିଛ ଚିକେନଟା?
ଟିକିଲି ମାରିବୁ ଦାପ୍ତା ଦେବୁ ମୁଁ ତ ଡାକ୍ତର ନାତି।
ପଟେ କିଛି କଲିଜା ଆଉ ଟିକେ ଖାଇଛି। ଚିହ୍ନ ଉତ୍ତମ ମଧ୍ୟମ ପ୍ରୀତମ ହେଇଯାଇଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ବୟସରୁ ଜାଣିପାରୁଥିବେ, ପୁରା ଟ୍ରାକ୍ଟର ସାଉଣ୍ଡ ଭଳିଆ ଗଁ ଗଁ ଶୁଭୁଛି। ପୁରା ଜୋର ଥଣ୍ଡା, ଥଣ୍ଡା ଛାଡ଼ୁନି। ମେଡ଼ିସିନ ଖାଇସାରିଲିଣି ପ୍ରବଳ, ଟୋଟାଲ୍ ବି ଥଣ୍ଡା ଛାଡ଼ୁନି। ତାପରେ ଏବେ ସିଜନ୍ ଚେଞ୍ଜ ହେଉଛି, ସେଥିପାଇଁ। ତାପରେ ମୁଁ ଯେଉଁ ଲଗେଇଦେଲି ମେଥି ଦହି, ସେଇଥିପାଇଁ ବୋଧେ ମୋତେ ଥଣ୍ଡା ଜମା ଛାଡ଼ୁନି। ଗୁଡୁଲୁକୁ ଥଣ୍ଡା, ଗେଲୁକୁ ଥଣ୍ଡା, ମୋତେ ଥଣ୍ଡା, ଆମ ମା ପୁଅ ତିନି ଜଣଙ୍କୁ ପ୍ରବଳ ଥଣ୍ଡା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ସଣ୍ଡେ ଅଛି ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 10ଟା 10ରୁ। ମର୍ଣ୍ଣିଂର ଯାହା ଟାଇମ୍ ଥାଏ, ଯେଉଁଟା ବ୍ରେକଫାଷ୍ଟ ଆମର ରୁଟି ଚା ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ହେଇଥିଲା, ସମସ୍ତେ ଖାଇଲେ। ପୁଅର ପିଆଜ ପରଟା କରିଥିଲି, ସେ ଖାଇଲା। ଝିଅ ତାର ତେଲ ରୁଟିକୁ ତେଲରେ ସେକିକିନା ଚା ରୁଟି ଖାଇଲା। ଆଉ ଗେଲୁ କଥା ଜାଣିଥିବେ, ବିସ୍କୁଟ୍ ଖାଇଥିବ। ଆଉ ମୋତେ ତ ବିଲକୁଲ ବି ଥଣ୍ଡା ଯୋଗୁଁ ମାନେ ରୁଟି ଟୋଟାଲି ହିଁ ଭଲ ଲାଗୁନି। ପରଟା ଟିକେ କରିଥିଲେ ହେଲେ ଖାଇଥାନ୍ତି, ଆଉ ପରଟା କରିପାରିଲିନି, ସେଥିଲାଗି ଚାହା ବିସ୍କୁଟ୍ ଖାଇଦେଲି। ରୁଟି କରିଛି କିନ୍ତୁ ଖାଇଲିନି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ବି ଯାହା ବ୍ଲଗ୍ ଛାଡ଼ିବେ, ଆପଣମାନଙ୍କ ପାଖେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ହଁ, ଆଉ ଏଥରକ ଆପଣମାନେ କମେଣ୍ଟ କରନ୍ତୁ, କାହିଁକିନା କମେଣ୍ଟ ସେକ୍ସନ୍ ଏବେ ପ୍ରାୟ ପୁରା 90% ପୁରା ଅନ୍ ରହୁଛି। ବେଳେବେଳେ ଅଫ୍ ହେଇଯାଉଛି, ଅଫ୍ ହେଲେ ବି ମୁଁ ଅନ୍ କରିଦେଉଛି। ତ ଆପଣ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି।
ଆମେ ଆଜି କଣ ରୋଷେଇ କରୁଛୁ?
ଭାତ, ଡାଲି, ଆଳୁ ଚକଟା।
ଆଜି ରବିବାର, ଭାତ ଡାଲି ଆଳୁ ଚକଟା କଣ କରୁଛୁ?
ରବିବାର ହେଲା ବୋଲି କଣ ଷ୍ଟାମ୍ପ ବାର ଭାତ ଡାଲି ଆଳୁ ଚକଟା ଖାଇବ?
ନା, ଆଜି କଣ ଆଇଁଷ କର।
ଆଇଁଷ?
କଣ ହେଇଛି କହ, ମଜା କର।
କହିଲି ପୁରା ଭାତ, ଡାଲି, ଆଳୁ ଚକଟା, ବଡ଼ି ଚୁରା, ପାମ୍ପଡ଼।
ନାଇଁ, ସେ ମୁଁ ଖାଇବିନି। ମୁଁ ଯାଇ ଡାଡିଙ୍କୁ କହିବି, ଡାଡି ମୋ ପାଇଁ ହୋଟେଲରୁ ଆଣିବି।
ଓହୋ, ହୋଟେଲରୁ ଖାଉଛି। ରୋଜଗାର କେତେ ପରା, ହୋଟେଲରୁ ଖାଉଛୁ।
କଣ କରୁଛୁ କହ।
ଆଜି ମୋ ଛୁଆ ପଇଲା, କିଛି ହେଇନି, ଗୋଟେ ଟେକିଦେଲା, କିଛି ହେଇନି, କାଖେଇ ଦିଅ ତାକୁ।
ପୁଁ, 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 ପୁଁ।
ମୁଁ ଜଣେ ଭଲ
କଣ ହେଲା? କହୁନୁ।
ଆଜି ହେଇଛି ଡାଲି, ଡାଲି ହେଇସାରିଲାଣି, ହେଇଠି ବଘାରିକି ଥୁଆ ହେଇଛି।
ଡାଲି କାଇଁ ଦେଖାଉଛୁ?
ଆଉ ଭାତ ବି ହେଇସାରିଲାଣି। ଗୋଟେ ମସଲା କଷା ହଉଛି, ମାଛ ମସଲା ହବ।
ହଁ, ହବ।
ଆଉ ଭେଣ୍ଡି ଭଜା, ସାଧାରେ ଭେଣ୍ଡି ଭଜା, ପୋଟଳକୁ ମସଲା ଦିଆହେଇକି ଭଜା ହବ, ପୋଟଳ ଆଳୁକୁ ସାଧାରେ। ଆଉ ପାମ୍ପଡ଼ ଫାମ୍ପଡ଼ କଣ ଛଣା ହବ, ଆଉ ଏତିକି ଆଇଟମ୍।
ଆଉ କହିଲୁ ଭାତ ଡାଲି ଆଳୁ ଚକଟା ଏବେ।
କହିଦେଲି ଗୋଟେ, ଆଉ ଦେଖୁଥିଲି।
ବାବା ଗୋଟା ଯାବେ ଭାବିଲେ ଏକାଥରକେ ବୁଲିକି ପଳେଇବି।
ହଁ, ଥାଉ, ଥାଉ, ମୋ ହାତ।
ଆମେ ଆଜି ମତେ ଗାଧେଇବୁ।
ଚାଲି ଯାଉଛି, ମୁଁ ଖାଲି ଭଜା ଗାଧେଇ କହୁନୁ, ଗାଧେଇ ଦେବେ।
ମୁଁ ସେଇଠି ତ କହୁଥିଲି, ତମର ହେଇପାରିଲା ଯୋଗୁଁ ମୁଁ ମୋର ପଢିଥାନ୍ତି ନା।
ସେ ପାଟି କରିଦେଲେ ତ ଇଏ ପୁରା ସେଠି ଚୁପ୍ ହେଇକି ଥିଲା। ଯେମିତି ଟିକେ ବାବା ପାଇଗଲା, ବହେ ବାବାକୁ ବାଡ଼ଉଛି। ଆଉ ନା, ମୁଁ ତ ଚିକେନଟା ଆସିବ ଖାଇବ ବୋଲି। ବାବା କହିଲା, ମୁଁ ତୋ ପାଇଁ ଚିକେନ ଆଣିବିନି।
ତୁ କୁଆଡ଼େ ଆଇଲୁ?
ଭଲ ଲାଗୁଛି ମାଛ ବରା? ଆଉ ଦେବି? ଖାଇସାରିଲେ ପାଣି ରୁହ, ପାଣି ଦେଇ ଦଉଛି ଗ୍ଲାସରେ, ଖାଇଦେ। ଆଉ ଦୁଇଟା ଦେବି? ହଉ। ସରିଗଲା ସାଧା ରୋଷେଇ, ପାମ୍ପଡ଼ ବି ଛାଣିକି ଥୋଇଦେଲି। ଏପଟେ ଚିକେନ୍ ଆସିକି ଥୁଆ ହେଲାଣି ଗେଲୁ ପାଇଁ। ଦହି ଆଉ ସୋରିଷ ତେଲ ହଳଦୀ ଟିକେ ପକେଇ ଗୋଳେଇକି ଥୋଇ ଦେଇଛି। ପତିଆବୁ କରିବେ, କାହିଁକିନା ମୁଁ ଯାଉଛି ଗୁଡୁଲର ଏକ୍ଜାମ୍ ପାଇଁ। କାଲି ତାର ଏକ୍ଜାମ୍ ଷ୍ଟାର୍ଟ, ୟୁନିଟ୍ ଟେଷ୍ଟ। ମୋତେ ତାକୁ ପଢ଼ା ପାଇଁ ଦେଖିବାର ଅଛି। ଏଇଟା ମାଛ ମସଲା, ଏଇଟା ଚିକେନ୍ ପାଇଁ ମସଲା ହେଇକି ଥୁଆ ହେଇଯାଇଛି। ଆମର ଚିକେନ୍ ହେଇଗଲାଣି। ଆଜି ଆମର ସବୁ ଚୁଲିରେ ହେଲା। ଏଟା କାଢ଼ି ଦିଅ, କାଢ଼ି ଦିଅ। ଆଜି କିଏ ଚିକେନ୍ କରିଛି? ତମେ କରିଛ ନା ତମ ଦିଅର କରିଛି?
ମୁଣ୍ଡ ଖାନା, ନହେଲେ ଘରକୁ ଆସିବୁନି।
ତମେ କରିଛ ଚିକେନଟା? ଭଲ ଦେଖାଯାଉଛି, ଗରମ ଗରମ ଦେଖାଯାଉଛି।
ଡେରି କଲେ ଚୁଲିରେ ଜାଳ ଲିଭିଯିବ।
ଏତିକି ଥାଉ, କାହିଁକି କହିଲ ସେ ଝୋଳ କଲେ ଖାଇବ ନାହିଁ। ଆକୁ ଦବ ଚିକେନ? ଶଳା।
ମାଛ ଖାଇବୁ।
ତୁ ମାଛ ଖାଇବୁ, ପୁଣି ମଟନ ଖାଇବୁ? ମଟନ।
ନାଇଁ।
ଗେଲୁ, ଚିକେନ କିଏ ଖାଇବ? ନାଇଁ, ତାକୁ ଦି ଖଣ୍ଡ, ତାକୁ ଦି ଖଣ୍ଡ ଦେଇଦବ।
ନଣ୍ଡୁକୁ ଦି ଖଣ୍ଡ, ଧଣ୍ଡୁକୁ ଦି ଖଣ୍ଡ।
ଧଣ୍ଡୁ ଚିକେନ ଖାଏନି ବା।
ଖାଏନି? ମୁଁ ଜାଣିନି, ଧଣ୍ଡୁ ଚିକେନ ଖାଏନି।
ନାଇଁ।
ଓହୋ।
ଖାଏନି।
ଏ ଭଲ ଦେଇ ଦଉନ, ଫୋନ ପେ ରେ ଆସିଛନ୍ତି ଯଦି। ଆମ ଛୁଆ ସବୁ ଖାଇଦେବେ, ଆମ ଛୁଆ ସବୁ ଖାଇଦେବେ। କେବଳ ଏଇ ଟୋକାଟା କଣ ମାଛ ଖାଉନି, ନହେଲେ।
ସବୁବେଳେ କଥାଟା ମୋର ଥଟ୍ଟା ବୁଝୁଛି।
ଆରେ ମୁଁ କହିଲି ମୋର ଆଉ ଏତେ ମନେ ନାହିଁ, ବସିଗଲି।
ଟିକେ ଚିନି ପାଟିଆ ପକେଇ ପାଣି ପିଇଦେ।
ତ ଆଜି ଖାଲି ଚାହା ରୁଟି ଖାଇଥିଲା ନା, ଆଜି ଭୋକ ହେଇନି। ଆ ସିଙ୍ଗାଣି ବାହାରିଲା ବୋଉ, ସେଠି ଗୋଟେ ଗାମୁଛା ଥିବ। ଏ ହେ ପୋଛନା ପୋଛ, ସେଠି ଗୋଟେ ଗାମୁଛା ପୋଛି ଦବ ଗଲା। ଯା ଯା, ବୁଝିଲୁ? ଏପଟକୁ ଆସେ। ମାଙ୍କ ଘରେ ଲାଇଟ୍ ଫ୍ୟାନ୍ ବନ୍ଦ କର, ବିଲ୍ ଉଠୁଛି, କେହି ନାହାନ୍ତି, ବନ୍ଦ କର। ମାଙ୍କ ରୁମରେ ଆଇଁଷ ପଶିବନି, ଜାଣିନୁ?
ତମେ ରୁମରେ ଖୋଲିଛ।
ହଁ, କେହି ଏପଟେ ଆସିବେନି। ମୁଁ ଯିଏ ଆସିବ ମୁଁ ମନା କରିବି। ମୋ ପୁଅ ଖାଉଛି, କେହି ଏପଟେ ଯିବନି। ଆ ମୁଁ ମନା କରିଦେବି। କିଏ ଯିବ ଦେଖିଆ, କାହା ଯିବରେ ହାଡ଼ ଅଛି ତୁ ଆ। ଦେଖିଆ କେମିତି କିଏ ଯିବ ଏପଟେ ମୋ ପୁଅକୁ ଉଠେଇକି। ଭାରି ଗଲା ବାଲା ହେଇଛନ୍ତି ଏମିତି।
ଏଇଠି ବ, ମୋ କୋଳ ଉପରେ ବ, ଜାଗା ନାହିଁ।
ନାଇଁ, କୋଳ ଉପରେ ନାଇଁ, ତୁ ସେପଟକୁ ବ। ସମସ୍ତେ ଏଇଠି ଖାଇବ, ତୁ ଗୋଟେ ଗୋଠ ଖଣ୍ଡିଆ ଗାଇ, ତୋର ପୁଣି ୟମି ୟମି ଚିକେନ। ସେମାନଙ୍କର ମାଛ ଚିକେନ, ତୋର ଖାଲି ୟମି ୟମି ଚିକେନ। ଆଜି ପୁରା ପତିବାବୁଙ୍କ ଦେହ ଅସୁସ୍ଥ, ପୁରା ଝାଳ ନାଳ ହେଇ ଖାଇ ପାରିଲେନି ପୁରା।
କଳା ଫଳା ଲଗେଇ ବାଡି ପକେଇବୁ।
ଦେହ ପୁରା ଖରାପ ହେଇଗଲା। ଏଇ ଘରେ ଆସିକି ଆମ ଏସିଟା ଏତେ ଥଣ୍ଡା ହଉନି ବୋଲି ନାନୀଙ୍କ ରୁମରେ ଆସି ଏସି ଲଗେଇକି ବଇଛନ୍ତି, ଟିକେ ଅତ୍ୟଧିକ ଥଣ୍ଡା।
ଦେଖ, ମୋ ମୁଣ୍ଡ ଫୁଣ୍ଡ ଲଗା।
ମୁଣ୍ଡରେ ଚିପିବନି।
ଟିକିଲି ମାରିବୁ, ଦାପ୍ଟା ଦେବି ମୁଁ ତ ଡାକ୍ତର ନାତି। ଚାଲ ଚାଲ।
ଧନ, ଡାଡି କାହା ଭଳିଆ ଦେଖାଯାଉଛନ୍ତି? ଝିଅ ଭଳିଆ। କେଉଁ ଝିଅ? ସେ କାହା ଝିଅ? ଡାଡି କାହା ଝିଅ? ତୋ ଝିଅ ନା ଭାଇ ଝିଅ? ସେ କାହା ଝିଅ? ଧନ, ଡାଡି କାହା ଝିଅ, ଭାଇ ଝିଅ ନା ତୋ ଝିଅ?
ମୁଁ କହିଲି ମରିଯିବି ବୋଧେ ସତରେ, ତୋ ଦେହ କେମିତି?
ମାନେ ଝାଳ ବୋହିଲା।
ଦିନ ଆଇବ, ମୋ ଦେହ କଣ ହେଇଗଲା ଭିତରୁ।
ନାଇଁ, ଭୋକ ଜୋର ହେଇଗଲା ତମର।
ହାର୍ଟ ଷ୍ଟ୍ରୋକ ମାରେ।
ତମର ଦୋଷ, ମୁଁ କହିବି। ତମକୁ ତ ଭୋକ ହଉଛି, ତମେ ସକାଳୁ ଚାରୋଟି ରୁଟି ଶୀଘ୍ର ଖାଇଥିଲ। ରୁଟି ତ ଅଛି ଘରେ, ଡାଲି ହେଇସାରିଛି, ଭଜା ହେଇସାରିଛି, ରୁଟି ଦିଟା ଖାଇ ଦେଇଥାନ୍ତ ନା?
ଜୋଇଁ ପୁଅ, ମୁଁ ତ ଜୋଇଁ ପୁଅ।
ଏ ଗେଲୁ।
ମଣିଷ ଟିକେ ଶାନ୍ତିରେ।
ଏ ମୁଁ ତାକୁ ନେଇକି ପଳଉଛି।
ପିଲାକୁ ନେଇକି।
ମୁଁ ଆସିଲା। ଏ ଆ ଗେଲୁ, ଆଜିବା ଆସେ, ଆଜିବା ଗେଲୁ, ଆସିଲୁ। ମୁଁ ରହିଲେ ସେ ଏ ଟୋକା, ସେ ତାଙ୍କୁ ମାରିଦେବି ଧରିକି।
ନାଇଁ, ମୁଁ ମାରିଦେବି।
ତମେ ଶୁଅମ ତ। ଭାଇ ଆଉ କଣ କରିବେ, ଶାଶୁଘର ଝିଅ ହେଇଗଲେଣି ନା।
ଭାଇର ସେଇ ଅଛି ତ।
ଅଛି।
ଭାଇର ସେଇ ଗେରେ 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 ଆଗରୁ ସେଇ ଗୁଣ ଅଛି। ହଉ, ଯାଉଛି। ଆସିଆ ଟିକେ ପୁଅ ଶୋଇ
ଶୋଇ ନାହିଁ, ଚାହିଁଛି, ସେଜରେ ପଡିଛି, ମାନେ ଆସୁନାହିଁ। ମୁଁ କହିଲି ଆସୁନୁ ନା? ନାଇଁ, ମୁଁ ଯିବିନି, ତୁ ଜଲ୍ଦି ଆ। ମୁଁ ତାକୁ ମୁତିଆ ନା କହି ବାହାରକୁ ଆସିଛି।
ପୁଅ ପଳେଇଲାଣି ଆଗରେ?
ହଁ, ପୁଅ ଯାଇ କେତେବେଳୁ ଆଗରେ ଉଠିଲାଣି।
ବୋଉ, ତତେ ଦେଲି ଚାବି।
ନାଇଁ, ଫୋପାଡ଼ିଥିଲି, ମତେ ଆଇସ ଆଣିବି।
ଦେଇଛି ତତେ।
ଏଇବା।
ୟାରି ପଟେ ଥୋଇଛି। ନେଇକି ପଳେଇ ଆସିବି ଚପଲଟା।
ହଁ ବା, ମୁଁ ଶୋଇଲାଣି।
ମୁଁ ବାଇକରେ ଯିବୁ ପୁଣି?
ହଁ, ହଉ, ଯାଉଛି ଆମର।
ହଁ।
ହଁ, ଭାଉଜକୁ ମୁଣ୍ଡିଆ ମାରିବାକୁ ପଡିବ।
ଯାଉଛି ନା। ଯାଉଛି, ନହେଲେ ତ ଭିତରେ।
ହଁ, ନାଇଁ, ଶୋଇ ପଡିଛି ସିଏ। ସେ ଶୋଉ, ଉଠିଲେ ରାତିରେ ପଡିବ ଟିକେ। ମୁଁ ଜାଣି ଶୁଣି ତାକୁ ଶୋଇ ପକେଇଛି।
କରୁନଥିଲେ ଯଦି ବର୍ଷା କାଚିଲା, ମା ପୁଅ ସବୁ ଓଦା ହବ।
ଏ ନାଇଁ, ବର୍ଷା ହବନି।
ଓଦା କରିଦେଇ ପଳେଇଥିଲି।
ଏଠି କହିଲେ କଣ ବର୍ଷା ହେଇନି? କେତେ ଜାଗା ସିନା ରହି ରହିକା ଯାଇଛୁ।
ଆମର ଇଆଡ଼େ ବର୍ଷା ହେଇନି, ଆମର ଇଆଡ଼େ ଟୋଟାଲ ବର୍ଷା ହେଇନି। ବର୍ଷା ଜୋରେ କାଚିଲା ଲୋ ମା, କୋଉଠି ଥିଲା? ଆଜି ବି ଆଉ କ୍ଲାସ୍ ହବନି, ବର୍ଷା ହେଲା, ଫିଲ୍ଡ ପୁରା କାଦୁଅ ହେଇଯାଇଥିବ। ଏ ଆଜି ବା ରୁମ୍ ଭିତରକୁ ଆ, ଆଜି ଅଧଘଣ୍ଟା ଶୋଇକି ଉଠିଗଲା, ସନ୍ଧ୍ୟା ବୁଡୁ ବୁଡୁ ନିଦ ମାଡ଼ିବ। ଆରେ ଆସୁନୁ। ହାଇ, ମୁଁ ଯାଉଛି ତାହେଲେ ଭିତରକୁ। ଆସୁନୁ, ବର୍ଷା ଦେଖିବୁ।
ସେମାନେ କୋଉଠି ଠିଆ ହେଇଛନ୍ତି? ବସ୍ତ୍ରକୁଣ୍ଡ ପାଖ। ତମେ ଏତେ ବାଟ ଯିବ?
ମୁଁ ଯାଇକି ମଙ୍ଗା କରି ଯିବି ନା ଆଣିବି। ତାକୁ 2 ଦିନ ଯାଉଛି, ସେଦିନ ପରେ ମୁଁ ପଳେଇ ଆସିବି।
ବର୍ଷାଟା ବାହାରିଥିଲା, ଯିବାର ନଥିଲା। ବର୍ଷାଟା ଉଠେଇଥିଲା। ମାକୁ ଡାକିଦେବୁ, ଡାଡି ଡାକୁଛନ୍ତି, ଯା। ଆମର ଆସିଗଲାଣି ଆଜି ଛେଳି ମୁଣ୍ଡ। ମୁଣ୍ଡ ଆସିକି ଥୁଆ ହେଲାଣି, ହବ ଖାଇସାର। ମାଛ, ଚିକେନ, ପୁଣି ଛେଳି ମୁଣ୍ଡ।
ସିଝେଇ
ସିଝେଇ ଦେଲେ ବା ଭାଉଜ ଖାଇବ। ତରକାରୀ ଟିକେ କରିଦେଲେ ସେ ଖାଇବ।
ଛାଡ଼।
ହୁଁ, ଆଉ ଗୋଟେ ପ୍ୟାଣ୍ଟ ପିନ୍ଧେଇଦେବି, ଚାଲେ। ପଛ ଚିରିଗଲା କ'ଣ ମୋ ଦୋଷ? ଚାଲ, ଆଉ ଗୋଟେ ପ୍ୟାଣ୍ଟ ପିନ୍ଧେଇଦେବି, ଚାଲ। ତ ଏପଟେ ପୁରା ମସଲା ଦେଇକି କଷିକି ଯେମିତି ମଟନ୍ ହୁଏ ସେମିତି ପୁରା ଆକୁ କରିଛି ଆଉ ବସେଇ ସାରିଲିଣି। ଆଉ ଏପଟେ କିଛି କଲିଜା ଆଉ ଟିକେ ସବୁ କ'ଣ ମିଶେଇ ମାସେଇକି ଦେଇଥିଲେ, ତାକୁ କିମା ଭଳିଆ ଭଜା ହେଇଛି।
ନା।
ଗେଲୁ ଆଜି ଆମର ଏଠି ମୋଡ଼ା ଖାଉଛି, ତାର କ'ଣ ଗୋଡ଼ ବିନ୍ଧୁଛି। ଧନ, ତୁ ମଟନ୍ କାହିଁ ଖାଇଲୁନି ଲୋ ରାତିରେ? ରାତିରେ ଆଇଁଷ ଖାଇବୁନି? ରୁଟି କ୍ଷୀର ବି ଆଜି ଖାଇଲାନି। ଦିନରେ ଶୋଇନି, ଉଠିଗଲା ଶୀଘ୍ର। ଆଉ
ଦେ।
A bony structure that protects the brain. ଆଉ ଆମର ଏଠି ଗୁଡୁଲର କାଲି ଏକ୍ଜାମ୍ ଅଛି। କ'ଣ କ'ଣ ଅଛି କାଲି?
Science, moral science.
Science, moral science practice ଚାଲିଛି। ଆଜି ତ ବହେ ଖାଇଛି, ଚିହ୍ନ ଉତ୍ତମ ମଧ୍ୟମ ପ୍ରୀତମ ହେଇଯାଇଛି। ତାପରେ tissue for connecting bones to muscles.
ସରିଲା।
A tissue that holds the bones together.
ସରିଲା।
ଏ ଟୁଲଟା ଭଲ କାମ ଦେଲା ନା ଗୁଡୁଲୁ? A point where two or more bones meet.
ସରିଲା।
Muscles that are under our control.
Under our control.
ହୁଁ।
ର ର ଗୋଟେ ସେକେଣ୍ଡ। ସରିଲା।
A soft spongy material inside.
Question ଟା ଆଉଥରେ କହିଲୁ, କୋଶ୍ଚିନ୍ ଟା ଆଉଥରେ କହିଲୁ।
ଚିକେନ କଣ କହୁଛୁ?
କୋଶ୍ଚିନ୍ ଟା ଆଉଥରେ କହ।
A soft spongy material inside.
ଦେଖିଦିଅ ସବୁ ଠିକ୍ ଠାକ୍।
ଗେଲୁ ମୋର ଏଠି କୋଳରେ ଶୋଇପଡ଼ିଲା। ହଁ, ମୁଁ ଧରିଛି ପୁରା।
ଅକଡ଼ା ବସେ ଉଡେଇଦେବି।
ତୁ ଯାହା ବି ଶୋଇବୁ ମୁଁ
ମୋର କଲେଜ ହେଇଥିବ।
ସେଇଥିପାଇଁ ତ
ରେଜଲ୍ଟ ଆସିଲେ ଜଣା ପଡ଼ିବନି ଏତେ ବ୍ୟସ୍ତ।
ଖାଇବି।
ତମଠୁ ଏଇ ଦେଖ, ଖାଲି ଏଇ ମୋରା ଯାଇକି ଯାହା ତିନିଟା ଖଣ୍ଡେ ଭୁଲ ହେଇଥିଲା। ଏଇ ଦେଖ, ଆଉ ସବୁ ଠିକ୍ ଠାକ୍ ଅଛି। ଏଇ ଦେଖ, ଠିକ୍ ସବୁ। ଏଇ ଦେଖ, ଠିକ୍ ସବୁ। ଏଇ ଦେଖ, ଠିକ୍ ସବୁ।
କୁକୁରକୁ ଯଦି ଲୋକ ବାଡ଼ଉଥିବ, ଟିକେ ଧୈର୍ଯ୍ୟ ଧରି। ଯଦି କୁକୁରଠୁ ନିହାତି ମାଡ଼ ଖାଉ।
ଠିକ୍। ଏଇ ଦେଖ, ଠିକ୍। ଏଇ ଦେଖ, ସବୁ ଠିକ୍ ଅଛି, ସବୁ ଅଛି। ଏଇ ଯୋଉଟା ଫାଷ୍ଟ ଗୋଟେ ସବୁ।
ଆଜି ଗୁଡୁଲ ତ ଢୋଲଟା ବହୁତ ଉଞ୍ଚା ଦେଖା ହଉଛି ବେ।
ନା ବେ, ପଇତା ମୁଟା ରହିଯାଇଛି।
ନାଇଁ, ସତରେ ଆଜି ଢୋଲଟା ବହୁତ ଉଞ୍ଚା ଦେଖା।
ନା ବେ, ପଇତା ମୁଟା ରହିଯାଇଥିଲା।
ଗେଲୁ ଭଳିଆ ମୋର କେହି ନାହିଁ। ସେ ରାତିରେ ନନଭେଜ ଖାଇବନି।
ହଉ ନାଇଁ, ବହିପତ୍ର ତ ମୁଁ ଆଉ
ବହୁତ ସମୟ ବସିଲା, ଦେଖିଲା କ'ଣ ସମସ୍ତେ ଖାଉଛନ୍ତି। ଲାଷ୍ଟ କହିଲା, ଗୋଟେ ଖସଡ଼ା ମାଂସ ଦେଲ। ଖସଡ଼ା ମାଂସ ଖାଇବ? ଖସଡ଼ା ମାଂସ କ'ଣ?
ତୁ ଜାଣିଥିବୁ, ତୁ ଯେମିତି ତୁ ଛୁଆ ଯେମିତି।
ଖସଡ଼ା କିଛି ନାହିଁ କି ଖାଇଲା ନାହିଁ। ମୋ ପାଇଁ ରଖିଦେ, ମୁଁ କାଲି ସକାଳେ ଟିଫିନ ନେଇଯିବି। ମଟନ ଟିଫିନ ନେଇକି ଯିବ। ରଖିଦେ, ମୁଁ କାଲି ସ୍କୁଲକୁ ଟିଫିନ ନେଇଯିବି। ତାର ଗୋଟେ ଖୁସି, ଟିଫିନ ନେବ, ଖୁଚି ଖୁଚି ମତେ ଶୋଲ।
ନେଇକି ଥୋ।
ତୁ ଥୋ ସବୁ ମା।
ତୁ ତ
ହଁ, ମତେ ଟାୟାର୍ଡ ବି ଲାଗିଲାଣି ଆଜି। ଟୋଟାଲି ରେଷ୍ଟ କ'ଣ ଟିକେ ମଣିଷ ପାଇନି। ସକାଳୁ ପୁରା କାମ ଚାଲିଛି।
ତୋ ପୁଅକୁ ସିଆଡ଼ୁ ନେଇ ଶୋ।
କୁଆଡ଼େ ପୁଅକୁ ନେବି? କୁଆଡ଼କୁ ନେଇ ପାରିବିନି, ମୋ ଅଣ୍ଟା ଦରଜ ହେଲାଣି।
ତୋ ପୁଅ ଡେଲି ଆଣି ଏଠି ପୁରା ପଳେଇ ଆସିଛି, ମତେ ଜାକିକି ଏଠି ଶୋଉଛି।
ଭଲ, ମୋ ପୁଅ ବହୁତ ଚାଲାକ।
ଯା।
ନାଇଁ, ମୁଁ ତାକୁ ଉଠେଇବି, ତୁ ଲଗନା। ତୁ ତାକୁ ଛୁଁନା। ତୁ ଛୁଇଁଲେ ତାକୁ କରେଣ୍ଟ ମାରିବ। ତୁ ତାଠୁ ଦୂରେଇ ଯା।
ମତେ ଜାଗା
ରହ ଟିକେ, 5 ମିନିଟ୍, ତାକୁ ମୋଟା ନିଦ ହେଇଯାଉ। କାଲି ପୁଣି ଆଣିଥିଲି କେମିତି ଆଉ ମୋଟା।
କାଲି ଆଣିଥିଲୁ କଣ? ମୁଁ ରାତି ଯାକ ତ ସାଇଡ୍ କରି କରି ଶୋଉଛି।
ହଁ, ଲାଇଟ୍ ଲିବ। ନିଦ ପୁରା ଜୋର ଆସିଲାଣି। ଦିନ ଯାକ ଟୋଟାଲି ରେଷ୍ଟ ନାହିଁ। ବହୁତ ସାରା କାମ ଥିଲା ସକାଳୁ ପୁରା, ମାଛ, ଚିକେନ, ତା ଦେହରେ ପୁଣି ହେଲା ଏଇ ଯେଉଁ ଆସିଥିଲା ସବୁ ସନ୍ଧ୍ୟାବେଳକୁ ହେଲା ଗ୍ୟାସ୍ ପୋଛା, ବହୁତ କାମ। ତା ଦେହରେ ପାଠ ଦେଖା। ଯିବା ଶୋଇବା। ପୁଣି କାଲି ସକାଳୁ ଶୀଘ୍ର ଉଠିବାକୁ ପଡ଼ିବ, କାହିଁକିନା ମୁଁ ଭାବିଛି କାଲି ସକାଳୁ ଶୀଘ୍ର ଗାଧେଇ ପଡ଼ିବି। ଗୁଡୁଲ ସ୍କୁଲ ପଳେଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ମନ୍ଦିର ପଳେଇବି। ଗୁଡୁଲ, କାଲି ପୁଣି କଳସ ବସେଇକି ଯିବୁ।
ହଁ ରେ।
ଆମ୍ବ ଡାଳ, ଗୁଆ ସବୁ ସଜାଡ଼ିବାକୁ ପଡ଼ିବ। ମୁଁ ସକାଳୁ ସେଥିପାଇଁ ଭାବିଛି ଗାଧେଇ ପଡ଼ିବି ଆଉ।
ମଗେଇଦେଲେ ଗୋଟେ ହେଲା ହବନି।
ମୋର ଯେ ପର୍ଯ୍ୟନ୍ତ ନିଦ ନ ଭାଙ୍ଗିବ, ମତେ କିଏ ଡାକିବନି।
ଆଉ ଛାଡ଼ିବାକୁ କିଏ ଯିବ? ଶ୍ୱଶୁର?
ମୁଁ ଏକାଥରେ ଉଠିବି, ଛାଡ଼ିବାକୁ।
ତମର କ'ଣ କାମ କି? ତମେ ଖାଲି ଛାଡ଼ିବାକୁ ଯିବ, ବାକି ତ ତା କାମ ସିଏ ସାରିବ। ମୁଁ ମୋର ଆମ୍ବ ଡାଳ ଗୋଟେ କଲେକ୍ଟ କରିଦେଲେ ହେଇଗଲା, ଆଉ କ'ଣ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.